ଲିଙ୍ଗରାଜ ମନ୍ଦିର ପାଇଁ ରାଜ୍ୟ ସରକାରଙ୍କର ଏକାମ୍ର କ୍ଷେତ୍ର ଯୋଜନା। 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରି ଅଞ୍ଚଳକୁ ନୂଆ ରୂପ ଦେବା ପାଇଁ ବଡ଼ ଯୋଜନା। ଉଠା ଦୋକାନୀଙ୍କୁ 30,000 ଟଙ୍କା ଏବଂ ଥଇଥାନ ପାଇଁ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି। ଖଣି ପାଇଁ ବଳି ପଡ଼ିଲା ହଜାର ହଜାର ଗଛ। ସମ୍ବଲପୁର ଖିଣ୍ଡା ପଞ୍ଚାୟତରେ ବେଧଡ଼କ ଗଛ କାଟି ଚାଲିଛି ଏନ୍ଏଲସି କମ୍ପାନୀ। ଖୋଲାଖୋଲି ନିୟମର କରାଯାଉଛି ଉଲ୍ଲଂଘନ। ପ୍ରଶ୍ନ, ବନୀକରଣ ପୂର୍ବରୁ ଗଛ କାଟିବାକୁ କମ୍ପାନୀକୁ କିପରି ମିଳିଲା ଅନୁମତି? ଉତ୍ତର ପୂର୍ବାଞ୍ଚଳରେ ନିଆଁ ଲଗାଇଲା ନାଗରିକତା ବିଲ୍। ଆଦିବାସୀଙ୍କ ଅଧିକାର କ୍ଷୁଣ୍ଣ ହେଉଥିବା ଅଭିଯୋଗ କରି ରାସ୍ତାକୁ ଓହ୍ଲାଇଲେ ଲୋକ। ବ୍ୟାପକ ହେଉଛି ଆନ୍ଦୋଳନ। ଏପଟେ ପରିସ୍ଥିତିର ମୁକାବିଲା ପାଇଁ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ। ପୋଲିସ ଛାଉଣିରେ ଆସାମର ସମ୍ବେଦନଶୀଳ ସ୍ଥାନ। ମୋ ସରକାରରେ ସାମିଲ ହେଲା କୃଷି ବିଭାଗ। ଚାଷୀଙ୍କ ସହିତ ସିଧାସଳଖ କଥା ହେବେ ମୁଖ୍ୟମନ୍ତ୍ରୀ। ଚାଷୀ ସମସ୍ୟା ବୁଝିବା ସହିତ ସମସ୍ୟାର ସମାଧାନ ପାଇଁ ନିଆଯିବ ଚାଷୀଙ୍କର ମତାମତ। ଏପଟେ 5Tରେ ସାମିଲ ହେଲା ଉଚ୍ଚଶିକ୍ଷା ବିଭାଗ। ସେବିକୁ ସଂସଦରେ ବିଜେଡିର ସମର୍ଥନ ପ୍ରସଙ୍ଗ। ବିଜେପି ନେତା କହିଲେ, ବ୍ଲାକମେଲ କରୁଛି ବିଜେଡି। ସେବିକୁ ସମର୍ଥନ କରି ହାସଲ କରିବାକୁ ଚାହୁଁଛି ବିଧାନ ପରିଷଦ ପାଇଁ ସମର୍ଥନ। ବିଜେଡି କହିଲା, ରାଜ୍ୟର ହିତ ପାଇଁ ନିଆଯାଉଛି ନିଷ୍ପତ୍ତି। ଛତିଶଗଡ଼ ଫେରାଇଲା ଓଡ଼ିଶା ଧାନ। ଝାରସୁଗୁଡ଼ା କନକତୋରା ଗାଁର ଭାଗଚାଷୀ ମନୋଜ ମେହେରଙ୍କ ସହିତ ନେଇଯାଇଥିଲେ ଅମଳ ହୋଇଥିବା 38 ବସ୍ତା ଧାନ। ପ୍ରତିବାଦରେ ସୀମାନ୍ତ ଚାଷୀ କରିଥିଲେ ରାସ୍ତା ଅବରୋଧ। ଜିଲ୍ଲାପାଳଙ୍କ ହସ୍ତକ୍ଷେପ ପରେ ତୁଟିଲା ବିବାଦ। ଏବଂ ହାଇଦ୍ରାବାଦ ଏନକାଉଣ୍ଟର ମାମଲାରେ ହେବ ବିଚାର ବିଭାଗୀୟ ତଦନ୍ତ। ଅଭିଯୁକ୍ତଙ୍କୁ ପୋଲିସ ଏନକାଉଣ୍ଟର ଘଟଣାର ନିରପେକ୍ଷ ତଦନ୍ତ କରିବା ପାଇଁ ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ ନିର୍ଦ୍ଦେଶ। ତଦନ୍ତ ପାଇଁ ଗଠନ ହେବ 3 ଜଣିଆ ତଦନ୍ତ କମିଶନ। ପୁରୀ ପରେ ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମନ୍ଦିର ଚାରିପାଖରେ ବିକାଶ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହେବ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ବିକାଶ ଯୋଜନା। ଏଥିରେ 9ଟି ପ୍ରକଳ୍ପ ପାଇଁ ଘୋଷଣା କରାଯାଇଛି। ଏହା ଅଧୀନରେ ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ଯୋଜନାର ପୁଷ୍କରଣୀଗୁଡ଼ିକର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂର ବ୍ୟବସ୍ଥା, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଓ ମୁକ୍ତେଶ୍ୱର ପରିସରର ବିକାଶ କରାଯିବ। ଇ ଅଟୋ କାର୍ଯ୍ୟକ୍ରମ ଏବଂ ଥଇଥାନ ଆଦି 9ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଲିଙ୍ଗରାଜ ଥାନା, ଲିଙ୍ଗରାଜ ଟ୍ରଷ୍ଟ ଅଫିସ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଯାତାୟାତର ସୁବିଧା ପାଇଁ ତାଳେଶ୍ୱର ଛକଠାରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେବ। 4ଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା ରହିବ। ଲିଙ୍ଗରାଜ ସମ୍ମୁଖ ଭାଗରେ ଉଦ୍ୟାନ ନିର୍ମାଣ ସହିତ ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ଭକ୍ତ ଏବଂ ପର୍ଯ୍ୟଟକମାନଙ୍କ ପାଇଁ ଭିତ୍ତିଭୂମିର ବିକାଶ କରାଯିବ। ଏହି ଯୋଜନା ଦ୍ୱାରା ଜୀବିକା ହରାଉଥିବା ଉଠା ଦୋକାନୀମାନଙ୍କୁ 2ଟି କିସ୍ତିରେ 30,000 ଟଙ୍କା ସହାୟତା ଦିଆଯିବ ଏବଂ ଭେଣ୍ଡିଂ ଜୋନ୍ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ପକ୍କା ଘର ଥିବା ଦୋକାନ ଘର ଉଚ୍ଛେଦ ହୋଇଥିବା ବ୍ୟବସାୟୀଙ୍କୁ 12 ମାସ ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଲେଖାଏଁ ଦିଆଯିବ। ପରବର୍ତ୍ତୀ ସମୟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ଯେଭଳି ଭାବରେ ସୂଚନା ଆମର ହସ୍ତଗତ ହୋଇଛି, ପୁରୀ ପରେ ଲିଙ୍ଗରାଜ ମନ୍ଦିର ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ରାଜ୍ୟ ସରକାର। ମନ୍ଦିର ଚାରିପାଖର ବିକାଶ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆରମ୍ଭ ହେବ 66 ଏକର ପରିବ୍ୟାପ୍ତ ଏକାମ୍ର କ୍ଷେତ୍ର ବିକାଶ ଯୋଜନା। ଏଥିରେ 9ଟି ପ୍ରକଳ୍ପ ପାଇଁ ଘୋଷଣା କରାଯାଇଛି। ଏହା ଅଧୀନରେ ଚତୁର୍ଥ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ଯୋଜନାରେ ପୁଷ୍କରଣୀଗୁଡ଼ିକର ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂର ବ୍ୟବସ୍ଥା, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଏବଂ ମୁକ୍ତେଶ୍ୱର ପରିସରର ବିକାଶ କରାଯିବ। ଇ ଅଟୋ କାର୍ଯ୍ୟକ୍ରମ ଏବଂ ଥଇଥାନ ଆଦି 9ଟି ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଲିଙ୍ଗରାଜ ଥାନା, ଲିଙ୍ଗରାଜ ଟ୍ରଷ୍ଟ ଅଫିସ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଯାତାୟାତର ସୁବିଧା ପାଇଁ ତାଳେଶ୍ୱର ଛକଠାରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। 4ଟି ସ୍ଥାନରେ ଟ୍ରାଫିକ୍ର ବ୍ୟବସ୍ଥା ରହିବ।
ପାଖାପାଖି ଏଇ ପ୍ରୋଜେକ୍ଟ ପାଖାପାଖି 67 ଏକର ଏରିଆରେ ହେବ ଏବଂ ପ୍ରାଥମିକତା ରହିଛି ହେରିଟେଜର ସୁରକ୍ଷା, ସଂସ୍କୃତିର ସୁରକ୍ଷା, ପରମ୍ପରାର ସୁରକ୍ଷା, ଏକୁ ସର୍ବୋଚ୍ଚ ଅଗ୍ରାଧିକାର ଏବଂ କମ୍ ରିଲୋକେସନ୍, କ୍ଷୟକ୍ଷତି ବା ଭଙ୍ଗାଭଙ୍ଗି କରିକି କମ୍ ଇଏରେ ଯେଉଁଗୁଡ଼ିକ ରହିଛି ଆମର ଆବଶ୍ୟକତା ନ ପଡ଼ିଲେ ଆମେ ତାକୁ ରିଲୋକେଟ୍ କରାଯିବ ନ ଯିବା ଲାଗି ସ୍ଥିର ହେଲା। ବିଶେଷ କରି ପର୍ଯ୍ୟଟକମାନଙ୍କ ସୁବିଧା ଦେଖି ସେସବୁ କରାଯିବ। ସର୍ବୋଚ୍ଚ ପ୍ରାଥମିକତା ଯେଉଁ ବ୍ୟବସାୟୀ ଭାଇମାନେ ଦୀର୍ଘଦିନ ଧରି ସେଠି ଗୁଜୁରାଣ ମେଣ୍ଟଉଥିଲେ, ପରୋକ୍ଷରେ ତାଙ୍କ ଜୀବିକା, ମନ୍ଦିରର ପାରିପାର୍ଶ୍ୱିକ ଅବସ୍ଥା ଯେଉଁଠି ଥିଲା, ତାଙ୍କର ଥଇଥାନକୁ ସର୍ବୋଚ୍ଚ ପ୍ରାଥମିକତା ଦିଆଯିବ।
କୋଇଲା ଖଣି ପାଇଁ ଆଖିବୁଜା ଗଛ କଟା। ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତ ଅଞ୍ଚଳରେ ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍କୁ ତଳବୀରା ଏବଂ ତଳବୀରା 3 ଖଣି ଖନନ ପାଇଁ ସରକାର ଅନୁମତି ଦେଇଥିବା ବେଳେ କମ୍ପାନୀ କାମ ଆରମ୍ଭ କରିଛି। ଏଥିପାଇଁ ଶହ ଶହ ବଡ଼ ବଡ଼ ଗଛ ବଳି ପଡ଼ି ସାରିଲାଣି। ସମ୍ବଲପୁରରେ 17,000ରୁ ଅଧିକ ଗଛ କଟା ହେବାକୁ ଥିବାବେଳେ ଝାରସୁଗୁଡ଼ାରେ ଲକ୍ଷାଧିକ ଗଛ କଟା ହେବା ଅନୁମାନ କରାଯାଉଛି। ତେବେ ପ୍ରଶ୍ନ ଉଠୁଛି, ବନୀକରଣ ହେବା ପୂର୍ବରୁ ଗଛ କାଟିବାକୁ କମ୍ପାନୀକୁ କିପରି ମିଳିଲା ଅନୁମତି?
ଖଣି ପାଇଁ ଆଖିବୁଜା ଗଛ କଟା। କୋଇଲା ଖଣି ପାଇଁ ବଳି ପଡ଼ିବ ହଜାର ହଜାର ଗଛ। ସମ୍ବଲପୁର ଖିଣ୍ଡା ପଞ୍ଚାୟତର କୋଇଲା ଖଣି ଲିଜ୍ 3 ବର୍ଷ ପାଇଁ ନେଇଛି ଏନ୍ଏଲ୍ସି ଇଣ୍ଡିଆ ଲିମିଟେଡ୍। ଲିଜ୍ ନେବା ପରେ ଆରମ୍ଭ ହୋଇଯାଇଛି ଆଖିବୁଜା ଗଛ କଟା। କଡ଼ା ସୁରକ୍ଷା ଭିତରେ ଗଛ କଟା ଚାଲିଛି। ଯେଉଁ ଅଞ୍ଚଳ କିଛି ଦିନ ତଳେ ବଡ଼ ବଡ଼ ଗଛର ସବୁଜିମାରେ ଭରି ରହିଥିଲା, ସେହି ଅଞ୍ଚଳ ଏବେ ପଦା ହୋଇଗଲାଣି। ଛୋଟ ଗଛଗୁଡ଼ିକୁ ମେସିନ୍ ସାହାଯ୍ୟରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଉଛି, କିନ୍ତୁ ବଡ଼ ବଡ଼ ଗଛଗୁଡ଼ିକୁ କାଟି ଚାଲିଛି କମ୍ପାନୀ। ସରକାରଙ୍କର କଡ଼ା ନିୟମ ରହିଛି ଯେ ଯେତିକି ଗଛ କଟା ହେବ, ପ୍ରଥମେ ସେହି ପରିମାଣର ଗଛ ଲଗାଇବା କଥା, କିନ୍ତୁ ସେହି ନିୟମକୁ ଆଖି ବୁଜି ଦେଇଛି କମ୍ପାନୀ।
ସେ ଜଙ୍ଗଲ ସରକାର ଜଙ୍ଗଲ ସୁରକ୍ଷିତ କରି ରଖିନଥିଲେ। ସେ ଜଙ୍ଗଲକୁ ଗ୍ରାମ୍ୟ ସଭା, ଗାଁର ଲୋକମାନେ ତାକୁ ସୁରକ୍ଷିତ କରି ରଖିଥିଲେ। ସେଭଳି ଜଙ୍ଗଲକୁ ଧ୍ୱଂସ କରିବା ପାଇଁ ଅନୁମତି ଦିଆଯିବା ଏବଂ କାର୍ଯ୍ୟ ଆରମ୍ଭ କରାଯିବା ନିହାତି ଭାବେ ଦୁର୍ଭାଗ୍ୟଜନକ।
ପରିବେଶର ନିୟମ ହିସାବରେ ପହିଲା ଗଛ ଲଗାବାର କଥା, ତା ଛଡ଼ା ଯେତିକି ଗଛ କାଟିବେ ତାର 10 ଗୁଣା ଗଛ ଲଗାବାର କଥା। କିନ୍ତୁ କମ୍ପାନୀ ମାନେ ନିଜ ସ୍ୱାର୍ଥ ଲାଗି ଗଛକେ ଗଛ କାଟି ଚାଲୁଛନ୍ତି। ପ୍ରଶାସନ ସେଟାକେ ବିଲକୁଲ ଧ୍ୟାନ ନାଇଁ ଦେବା, ଯାର ଫଳରେ ଆମର ଲୋକ ହିଁ ଅସୁବିଧା ପାଉଛନ୍।
ତଥ୍ୟ ଅନୁସାରେ ସମ୍ବଲପୁର ଝାରସୁଗୁଡ଼ା ସୀମାନ୍ତରେ 1914 ହେକ୍ଟର ଜମି ନେଇଛି କମ୍ପାନୀ। ସେଥିରୁ 1038 ହେକ୍ଟର ଜଙ୍ଗଲ ଜମି ରହିଛି। ଆଉ ସମ୍ବଲପୁର ଜିଲ୍ଲାରେ ରହିଛି 192 ହେକ୍ଟର ଜମି। ବଳକା ଜମି ସବୁ ଝାରସୁଗୁଡ଼ା ଜିଲ୍ଲାର। ସୂଚନା ଅନୁସାରେ ସମ୍ବଲପୁରରେ 17,700 ଗଛ କଟାଯିବ। ସେଥିମଧ୍ୟରୁ 13,000 ଗଛ ଜଙ୍ଗଲ ବିଭାଗର ଓ 4000ରୁ ଅଧିକ ଗଛ ବ୍ୟକ୍ତିଗତ ମାଲିକାନାରେ ରହିଛି। ଝାରସୁଗୁଡ଼ା ଜିଲ୍ଲାର କେତେ ଗଛ କଟିବ ତାହା ସ୍ପଷ୍ଟ ହୋଇନଥିବା ବେଳେ ଏଠାରେ ହଜାର ହଜାର ଗଛ କଟା ହେବାର ସମ୍ଭାବନା ରହିଛି।
ସମ୍ବଲପୁର ଡିଷ୍ଟ୍ରିକ୍ଟରେ total 192 hectare forest land diversion ହେଇଛି। ତା ଚାରିକେ ଅନ୍ୟ ଯେ ଫରେଷ୍ଟ ଲ୍ୟାଣ୍ଡ ରହିଲା, ସେ ଝାରସୁଗୁଡ଼ା ଡିଭିଜନରେ ଅଛି and 876 revenue land plus including the private lands ରେ ତାଙ୍କର ଏକ୍ୱାୟାର କରିଛନ୍ତି ଓସିପି ମାଇନ୍ସ ପାଇଁ।
ଗଛ କଟା ବଦଳରେ 25 ଲକ୍ଷ ଗଛ ଲଗାଇବା ପାଇଁ ସରକାର ନିର୍ଦ୍ଦେଶ ଦେଇଥିବା ସୂଚନା ମିଳିଛି। ତେବେ ପ୍ରଶ୍ନ ଉଠୁଛି, ବନୀକରଣ ପାଇଁ କାମ ଆରମ୍ଭ ପୂର୍ବରୁ ହଜାର ହଜାର ଗଛ କାଟିବାକୁ କମ୍ପାନୀକୁ ଅନୁମତି ଦେଲା କିଏ? ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଗରିକତା ସଂଶୋଧନ ବିଲ୍ ପାସ୍ ହେବା ପରେ ଜଳୁଛି ଉତ୍ତର ପୂର୍ବାଞ୍ଚଳ। ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ ସତ୍ତ୍ୱେ ମଧ୍ୟ ପଡୁନାହିଁ ଶାନ୍ତ। ଏହି ବିଲ୍ 1985 ଆସାମ ଚୁକ୍ତିକୁ ବିରୋଧ କରୁଛି ବୋଲି ଦାବି କରି ତୀବ୍ର ବିରୋଧ କରୁଛନ୍ତି ଆସାମବାସୀ। ସେହିପରି ଅନ୍ୟ ରାଜ୍ୟମାନଙ୍କରେ ବିରୋଧ ଜାରି ରହିଛି। ଏହି ବିଲ୍ ଦ୍ୱାରା ମୂଳ ନିବାସୀମାନଙ୍କର ଅଧିକାର କ୍ଷୁଣ୍ଣ ହେବ ବୋଲି ସେମାନେ ଦାବି କରି ଚଳାଇଛନ୍ତି ଆନ୍ଦୋଳନ। ଅନ୍ୟପଟେ ପରିସ୍ଥିତିକୁ ମୁକାବିଲା ପାଇଁ ମୋବାଇଲ ଏବଂ ଇଣ୍ଟରନେଟକୁ ବନ୍ଦ କରିବା ସହିତ ସୁରକ୍ଷା ବଳ ମୁତୟନ କରିଛି ସରକାର।
ନାଗରିକତା ସଂଶୋଧନ ବିଲ୍ ବିରୋଧରେ ତୀବ୍ର ପ୍ରତିବାଦ। ଉତ୍ତର ପୂର୍ବାଞ୍ଚଳରେ ଜଳୁଛି ପ୍ରତିବାଦର ନିଆଁ। ଶାନ୍ତି ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନୁରୋଧ ସତ୍ତ୍ୱେ ଥମୁନି ପ୍ରତିବାଦ। ଆସାମରେ ରେଳ ଓ ବିମାନ ସେବା ଠପ୍ ହୋଇଥିବା ବେଳେ 10ଟି ଜିଲ୍ଲାରେ ମୋବାଇଲ ଓ ଇଣ୍ଟରନେଟ୍ ସେବା ମଧ୍ୟ ବନ୍ଦ କରିଦିଆଯାଇଛି। ଛକ ବଜାରରେ ମୁତୟନ ହୋଇଛନ୍ତି ସୁରକ୍ଷାକର୍ମୀ। ଗୁଆହାଟୀରେ କର୍ଫ୍ୟୁ ଲଗାଯାଇଥିବା ସତ୍ତ୍ୱେ ପ୍ରତିବାଦ ଜାରି ରହିଛି। ପରିସ୍ଥିତି ଉପରେ ଗୃହ ମନ୍ତ୍ରାଳୟ ନଜର ରଖିଥିବା ବେଳେ ଆସାମ କ୍ୟାଡରର ଜଣେ ବରିଷ୍ଠ ଅଧିକାରୀଙ୍କୁ ରାଜ୍ୟକୁ ପଠାଯାଇଛି।
Is a totally false propaganda, and I humbly request the sensible section of society in Assam not to believe this kind of misinformation. This section of society who have been spreading the false propaganda are mainly trying to Destabilize the peace and tranquility in the state.
आज जब ऐसे लाखों गरीब, प्रताड़ित, वंचित, शोषित, दलित परिवार, सिख परिवार, ईसाई परिवार, उनको भाजपा ने अपने वादे के अनुसार नागरिकता देने का कानून बनाया तो कांग्रेस और उसके साथी उसका भी विरोध कर रहे हैं।
ଆସାମର ମୂଳ ବାସିନ୍ଦାଙ୍କ ଭୟ ହେଉଛି ନୂଆ ଆଇନ ଆସିଲେ ବାଂଲାଦେଶରୁ ଆସିଥିବା ହିନ୍ଦୁଙ୍କୁ ନାଗରିକତା ମିଳିବ। ଆସାମର ମୂଳ ବାସିନ୍ଦାଙ୍କ ଅଧିକାରକୁ ଚ୍ୟାଲେଞ୍ଜ ଦେବେ ବାଂଲାଦେଶୀ ହିନ୍ଦୁ। ଆସାମର ମୂଳ ବାସିନ୍ଦାଙ୍କ ପରମ୍ପରା, ସଂସ୍କୃତି, ଭାଷା ଓ ରୀତିନୀତି ପ୍ରଭାବିତ ହେବ। ଶରଣାର୍ଥୀଙ୍କୁ ନାଗରିକତା ମାନ୍ୟତା ମିଳିଲେ ଅତିରିକ୍ତ ବୋଝ ଉଠାଇ ପାରିବନି ଆସାମ।
ये सरकार नॉर्थ ईस्ट आसाम के अनिष्ट होने वाले कोई काम नहीं करेंगे और मैं विश्वास दिलाना चाहता हूँ, हमारी आसाम की जो संस्कृति है, भाषा है, उसमें कोई आँच नहीं आएगी ये जो बिल पास हुआ है। और मैं सभी जनता से मैं अपील करता हूँ कि शांति बनाए रखें।
जो बेचारे 70 साल से इस दिन का इंतजार कर रहे थे, हम सबको भी उतनी खुशी है। हम लोग भी इतने सालों से इस बात का इंतजार कर रहे थे कि कैसे जो है ये लोग जो हमारे भाई हैं, हमारा खून है, और ये लोग जो है भारत के अंदर इतनी तकलीफ के अंदर रहते हैं, इनको नागरिकता नहीं मिली, इसलिए इनके पास कोई कार्ड नहीं है और उसके कारण इनको कोई सुविधा नहीं है। आज ये सब इनको बराबरी का दर्जा हो गया है।
ये सिर्फ नॉर्थ ईस्ट की बात नहीं है, पूरे हिंदुस्तान में इस बिल के खिलाफ विद्रोह चल रहा है। 80% लोग, बल्कि 90% लोग इस बिल के खिलाफ हैं। ये अपने बलबूते पर, एमपीज की संख्या पर ज़बरदस्ती, और परसों रात भारतीय जनता पार्टी के लीडर्स अपने बीच में लोगों को हॉन्ट कर रहे थे, हमारे लोगों को, कई लोगों को रात को पकड़ रहे थे, ज्वाइन करो। इस तरह से ज़बरदस्ती डिक्टेटरशिप से ये सरकार चलाना चाहते हैं और नंबर अपना जोड़ना चाहते हैं।
ତେବେ ଆସାମ ଚୁକ୍ତି କ'ଣ? 1979 ଲୋକସଭା ନିର୍ବାଚନରେ ମଙ୍ଗଳଦୋଇ ଆସନରୁ ହଠାତ୍ ମତଦାତାଙ୍କ ସଂଖ୍ୟା ବଢ଼ିବାରେ ଲାଗିଲା। ପରେ ବାଂଲାଦେଶରୁ ଆସିଥିବା ବେଆଇନ ଶରଣାର୍ଥୀଙ୍କ ଯୋଗୁଁ ଏହି ସଂଖ୍ୟାରେ ବୃଦ୍ଧି ହୋଇଥିବା ଜଣାପଡ଼ିଥିଲା। ଏହାପରେ ଆସାମର ମୂଳ ବାସିନ୍ଦା ବେଆଇନ ଶରଣାର୍ଥୀଙ୍କ ବିରୋଧରେ ହିଂସା ପ୍ରଦର୍ଶନ କରିଥିଲେ, ଯାହା 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏହି ପ୍ରତିବାଦ ପ୍ରଦର୍ଶନରେ 855 ଜଣଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ 1985ରେ ଆସାମ ଚୁକ୍ତି କରିଥିଲେ। ଏହି ଚୁକ୍ତି ଅନୁଯାୟୀ 1971 ମାର୍ଚ୍ଚ 25 ପରେ ଆସାମକୁ ଆସିଥିବା ବିଦେଶୀଙ୍କୁ ଚିହ୍ନଟ କରାଯାଇ ଦେଶରୁ ବାହାର କରିଦିଆଯିବ। ଅନ୍ୟ ରାଜ୍ୟରେ ଏହି ସମୟସୀମା 1951 ଥିଲା ଏବଂ ନାଗରିକତା ସଂଶୋଧନ ବିଲ୍ 2019ରେ ଏହି ସମୟସୀମା 2014 ଡିସେମ୍ବର 31କୁ ଧାର୍ଯ୍ୟ କରାଯାଇଛି। ଏହି ପ୍ରସଙ୍ଗରେ ପ୍ରତିବାଦ ପ୍ରଦର୍ଶନକାରୀଙ୍କ କହିବା ହେଲା ଯେ ନୂଆ ସମୟସୀମା ଯୋଗୁଁ ଆସାମ ଚୁକ୍ତିର ଉଲ୍ଲଂଘନ ହେଉଛି। Bureau report, Kanak news.
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ। 7 ବର୍ଷ ପରେ ରିଜର୍ଭ ବ୍ୟାଙ୍କର ସେଣ୍ଟ୍ରାଲ ବୋର୍ଡ ମିଟିଂ ଭୁବନେଶ୍ୱରରେ ହେଉଛି। ଆସନ୍ତାକାଲି ହେବାକୁ ଥିବା ଏହି ମିଟିଂରେ ଯୋଗଦେବା ପାଇଁ ଆସିଛନ୍ତି ଶକ୍ତିକାନ୍ତ। ମୁଖ୍ୟମନ୍ତ୍ରୀଙ୍କୁ ସୌଜନ୍ୟମୂଳକ ସାକ୍ଷାତ କରିବା ପରେ ଆରବିଆଇ ଗଭର୍ଣ୍ଣର କହିଛନ୍ତି, ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଡିଜିଟାଲ ପେମେଣ୍ଟ, କୃଷି ଋଣ ଆଦି ବିଭିନ୍ନ ବ୍ୟାଙ୍କିଂ ସେବା ନେଇ ସେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଓଡ଼ିଶାରେ ଅଧିକ ବ୍ୟାଙ୍କ ଶାଖା ଖୋଲିବା ନେଇ ମଧ୍ୟ ଆଲୋଚନା ହୋଇଛି।
ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ସାଙ୍ଗରେ ମୋର ସାକ୍ଷାତ ହେଲା ଆଉ ମିଟିଂ ବହୁତ ଭଲ ଥିଲା। ସେଥିରେ ମେନଲି ଓଡ଼ିଶାର ମାନେ financial inclusion programme, banking presence, banking ମାନେ ବ୍ୟାଙ୍କ ବ୍ରାଞ୍ଚେସ୍ର ପ୍ରେଜେନ୍ସ, ସେ ବିଷୟରେ ମୁଖ୍ୟମନ୍ତ୍ରୀ ମାନେ ମେନସନ୍ କଲେ। Mainly financial inclusion, digital payments, କୃଷି କ୍ଷେତ୍ରରେ ବ୍ୟାଙ୍କମାନଙ୍କର ଋଣ ଠିକ୍ ଭାବରେ କେମିତି ଆହୁରି ଷ୍ଟ୍ରିମଲାଇନ୍ ହେଇ ଦିଆଯାଇପାରିବ ସେ ବିଷୟରେ, ଆଉ ସରକାରଙ୍କର, ରାଜ୍ୟ ସରକାରଙ୍କର ଯେଉଁ ସବୁ ପେମେଣ୍ଟସ୍ ହେଉଛି ବିଭିନ୍ନ କ୍ଷେତ୍ରରେ, ଡାଇରେକ୍ଟ ବେନିଫିଟ୍, DBT etcetera, ସେଇଟା ଯେଉଁ ଇ କୁବେର ପ୍ଲାଟଫର୍ମ ଦ୍ୱାରା ହେଉଛି, ସେଇ ପେମେଣ୍ଟ ସିଷ୍ଟମକୁ ଫର୍ଦର କେମିତି ଆହୁରି ଷ୍ଟ୍ରିମଲାଇନ୍ କରାଯିବ, ଜେନେରାଲି ସେଇ ବିଷୟରେ କଥାବାର୍ତ୍ତା ହେଲା। ଏଇଟା ଗୋଟେ କର୍ଟେସି ମିଟିଂ ଥିଲା। ଯେହେତୁ ଓଡ଼ିଶା ମୋର ନିଜ ଷ୍ଟେଟ୍, ହୋମ୍ ଷ୍ଟେଟ୍, ଭୁବନେଶ୍ୱରରେ ମୁଁ ଜନ୍ମ, ମାନେ ଭୁବନେଶ୍ୱରରେ ମୁଁ ବଡ଼ ହେଇଛି, ସୋ ସେଥିପାଇଁ କି ଓଡ଼ିଶା ମୁଖ୍ୟମନ୍ତ୍ରୀକି ଦେଖା କରି ମୁଁ ଆଜି ଦେଖା କଲି। ଗୋଟେ ଏଇଟା କର୍ଟେସି ମିଟିଂ ଥିଲା, କିନ୍ତୁ ଫାଇନାନ୍ସିଆଲ ଇନକ୍ଲୁଜନ୍ ଆଉ ବିଭିନ୍ନ କ୍ଷେତ୍ରରେ ଆଜି ଡିସ୍କସନ୍।
ଥାନା ଓ ଡାକ୍ତରଖାନା ଭଳି ମୋ ସରକାରରେ ସାମିଲ ହେଉଛି କୃଷି ବିଭାଗ।
ସରକାରୀ ଯୋଜନାରେ ଚାଷୀ ଲାଭ ପାଉଛନ୍ତି ନା ନାହିଁ, ବିଭାଗର କାମକୁ ନେଇ ଚାଷୀ କେତେ ସନ୍ତୁଷ୍ଟ, କ'ଣ କଲେ ଚାଷୀ ଉପକୃତ ହେବେ, ଏନେଇ ସିଧାସଳଖ ଚାଷୀଙ୍କ ସହିତ କଥା ହୋଇ ମତାମତ ନେବେ ରାଜ୍ୟ ସରକାର। ଏମିତିକି ମୁଖ୍ୟମନ୍ତ୍ରୀ ନିଜେ ଚାଷୀଙ୍କୁ ଫୋନ୍ କରି ଚାଷୀଙ୍କର ସୁବିଧା ଅସୁବିଧା ବୁଝିବେ।
ଚାଷୀଙ୍କୁ ଫୋନ୍ କରିବେ ମୁଖ୍ୟମନ୍ତ୍ରୀ, ଚାଷର ଭଲମନ୍ଦ ବୁଝିବେ ନବୀନ, ସରକାରୀ ଯୋଜନା ନେଇ ନେବେ ମତାମତ। ଠିକ୍ ଥାନା ଓ ଡାକ୍ତରଖାନା ଭଳି ରାଜ୍ୟ ସରକାରଙ୍କ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମ ମୋ ସରକାର ଯୋଜନାରେ ସାମିଲ ହୋଇଛି କୃଷି ବିଭାଗ। ବିଭାଗର କାମକୁ ନେଇ ଚାଷୀ କେତେ ସନ୍ତୁଷ୍ଟ, ସରକାରୀ ଯୋଜନାରେ ଚାଷୀ ସୁବିଧା ପାଉଛନ୍ତି ନା ନାହିଁ, ଏନେଇ ଚାଷୀଙ୍କ ସହ ସିଧାସଳଖ କଥା ହେବେ ରାଜ୍ୟ ସରକାର। ଏମିତି ଚାଷୀଙ୍କୁ ଫୋନ୍ କରି ମତାମତ ନେବେ ମୁଖ୍ୟମନ୍ତ୍ରୀ।
Farmers are the real masters. It is important that we take their feedback on how they feel about our services. Under Mo Sarkar, I will be personally making calls to farmers to take feedback directly.
ଏହି କ୍ରମରେ ଯଦି ଚାଷୀଙ୍କ ପ୍ରତିକ୍ରିୟା ଭଲ ରୁହେ, କେତେ କୃଷି ବିଭାଗର କର୍ମଚାରୀଙ୍କୁ ପ୍ରଶଂସାପତ୍ର ସହ ମିଳିବ ପ୍ରୋତ୍ସାହନ। ଆଉ ଯଦି ଚାଷୀଙ୍କ ପ୍ରତିକ୍ରିୟା ନକାରାତ୍ମକ ରୁହେ, ତେବେ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହାର ମୂଳ ଲକ୍ଷ୍ୟ ହେଉଛି ଚାଷୀ ସମସ୍ୟା ବୁଝିବା ସହ ସମସ୍ୟାର ସମାଧାନ ପାଇଁ ଚାଷୀଙ୍କ ମତାମତ ନିଆଯିବ। ସରକାରୀ ଯୋଜନାରେ ଚାଷୀ ଲାଭ ପାଉଛନ୍ତି ନା ନାହିଁ ସେ ସମ୍ପର୍କରେ ଆଲୋଚନା ହେବ। କୃଷି ବିଭାଗର 20ଟି ଯୋଜନା କେମିତି ଚାଷୀଙ୍କ ପାଖରେ ପହଞ୍ଚିବ ସେ ଦିଗରେ ପଦକ୍ଷେପ ନିଆଯିବ। ଚାଷୀଙ୍କ ଆୟ ଦୁଇଗୁଣା ବୃଦ୍ଧି ସହ ଜଳସେଚନ ପାଇଁ ପୋଖରୀ ଖନନର ବ୍ୟବସ୍ଥା କରାଯିବ। 5 ବର୍ଷରେ ଚାଷୀଙ୍କ ପାଇଁ 5 ଲକ୍ଷ ପୋଖରୀ ଖନନ କରାଯିବ। କୃଷି କର୍ମଚାରୀଙ୍କ ଦକ୍ଷତା ନିରୂପଣ କରାଯିବ। ଲାଇଭ୍ କଲ୍ ସେଣ୍ଟର ଜରିଆରେ ଚାଷୀଙ୍କ ସହ କଥା ହେବେ ସରକାର। କାଳିଆ ଯୋଜନା ପାଇଁ ଗ୍ରିଭେନ୍ସ ପୋର୍ଟାଲ ଖୋଲାଯିବ।
ମାନ୍ୟବର ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବରିଷ୍ଠ ଅଧିକାରୀମାନେ ଚାଷୀମାନଙ୍କ ପାଖରୁ ସିଧାସଳଖ ଭାବରେ ଫିଡ଼ବ୍ୟାକ୍ ନେବେ। ସେଇ ଫିଡ଼ବ୍ୟାକ୍ ନେଲା ଫଳରେ ଆମ ବିଭାଗର ସମସ୍ତ କର୍ମଚାରୀଙ୍କ ଭିତରେ କାର୍ଯ୍ୟଦକ୍ଷତା ବୃଦ୍ଧି ପାଇବ, ତା ସାଥିରେ ଆଭିମୁଖ୍ୟରେ ମଧ୍ୟ ଏକ ସକାରାତ୍ମକ ଦିଗ ଆସିପାରିବ, ଯେଉଁଥିପାଇଁ ମୋ ସରକାର କାର୍ଯ୍ୟକ୍ରମ ପ୍ରଚଳନ କରାଯାଇଛି।
ମୋ ସରକାରରେ ଫିଡ଼ବ୍ୟାକ୍ ନିଆଯିବ ଚାଷୀମାନଙ୍କ ଥ୍ରୁରେ, ରାଣ୍ଡମଲି ସେମାନଙ୍କୁ ନିଆଯିବ କି କେଉଁ ହିସାବରେ ତାଙ୍କ ବ୍ୟବହାର ହେଲା ଯେଉଁ ସରକାରୀ କର୍ମଚାରୀମାନେ କରିଥିଲେ। ତା ସାଙ୍ଗରେ 5ଟି କାର୍ଯ୍ୟକ୍ରମ ମଧ୍ୟ ଆମେ 20ଟା ବିଭିନ୍ନ ଟାସ୍କ ନେଇଛୁ, ସେ ଟାସ୍କର ମଧ୍ୟ ଆଜି ଶୁଭାରମ୍ଭ ହେଲା। ଗୋଟେ ହେଲା ଡବଲିଂ ଫାର୍ମର୍ସ ଇନକମ୍ କନଭର୍ଜେନ୍ସ ମୋଡ଼ରେ କେମିତି କରାଯିବ, ଫାର୍ମ ପଣ୍ଡ ଉପରେ ହେଲା।
ଚାଷୀ କଲ୍ୟାଣ ନେଇ ରାଜ୍ୟ ସରକାରଙ୍କ ଏଭଳି ପଦକ୍ଷେପକୁ କେବଳ ପ୍ରହସନ ବୋଲି ଅଭିଯୋଗ କରିଛନ୍ତି ବିରୋଧୀ। ଯଦି ଚାଷୀଙ୍କ ପାଇଁ ସରକାରଙ୍କ ଏତେ ଦରଦ, ତେବେ ପଶ୍ଚିମ ଓଡ଼ିଶାରେ ଚାଷୀ କେମିତି ଧାନ ବିକ୍ରି କରିପାରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି।
ତାଙ୍କ ସରକାର ସେ ଗୋଟେ ମିଛରେ ମୋର ମୋର ହେଉଛନ୍ତି। କିଏ ତମ 21 ବର୍ଷ ହେଲା ତମ ସରକାର, ନବୀନ ସରକାର, ଏଠି କ'ଣ ଆଉ କିଏ ଆସିକି ଜାନକୀ ସରକାର କରିଛି ନା ଆଉ କେଉଁ ସରକାର କରିଛି? କିଛି କି ଡବଲ ଇନକମ୍ କରିବ ତ କାଳିଆ ଯୋଜନା କରି ଖାଇଦେଇ ଗଲେ 90 ଭାଗ ପଇସା, ଆଉ ଯୋଜନା କ'ଣ କରିବେ? ତାଙ୍କ ସରକାର ବା ନିଜର ଚାଷୀଙ୍କ ସହିତ ସବୁବେଳେ କଥା ହେଉଛନ୍ତି। ସେ କ'ଣ ପ୍ରେମ କରିବେ ଚାଷୀଙ୍କ ସହିତ? ଚାଷୀ ବିଲରେ କାମ କରିବେ ନା ଫୋନ୍ ୟାଙ୍କ ସହିତ ପ୍ରେମ କଥାବାର୍ତ୍ତା ହେବେ? ପୁରା ବେକାର କଥା, ଖାଲି ଧୂଆଁ ବାଣ।
ଏଠି ମୋ ସରକାରରେ କୃଷି ବିଭାଗ ସାମିଲ ହେଲା, ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଣ୍ଡର ରେଟ୍ରେ ଧାନ ବିକ୍ରି ହେଉଛି, 1000 ଟଙ୍କାରେ ଧାନ ବିକ୍ରି ହେଉଛି। ମୋ ସରକାର କେଉଁଠି ଅଛି? ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଧାନ ବିକ୍ରି କରିପାରୁନାହାନ୍ତି। ଛତିଶଗଡ଼ର ଧାନ ଆସିକି ଏଠି ବିକ୍ରି ହେଉଛି। ମୋ ସରକାର କେଉଁଠି ଅଛି? ଏଟା ଗୋଟେ କେବଳ ଲୋକ ଦେଖାଣିଆ।
ସେହିପରି 5Tରେ ସାମିଲ ହେବ ଉଚ୍ଚଶିକ୍ଷା ବିଭାଗ। ଏଥିପାଇଁ ଯୋଜନା ସଂଯୋଜନା ବିଭାଗକୁ ଚିଠି ଲେଖିଛି ଉଚ୍ଚଶିକ୍ଷା ବିଭାଗ। 5T ଲାଗୁ ହେବା ପରେ ଅଧ୍ୟାପକଙ୍କ ଉପସ୍ଥାନ 7 ଘଣ୍ଟା ବାଧ୍ୟତାମୂଳକ ହେବ। ଛାତ୍ରଛାତ୍ରୀଙ୍କ ପାଇଁ ସ୍କଲାରସିପ୍ ପରିଷଦ ଗଠନ ହେବ। ଲ୍ୟାପଟପ୍ ବାଣ୍ଟିବା ଲାଗି ରାଜ୍ୟସ୍ତରୀୟ ବଦଳରେ ଜିଲ୍ଲା ଓ ବ୍ଲକ ସ୍ତରୀୟ ମେଧାବୀ ତାଲିକା ବଛାଯାଇ ଲ୍ୟାପଟପ୍ ବଣ୍ଟାଯିବ। SMS ଓ ୱେବସାଇଟ୍ ମାଧ୍ୟମରେ ଛାତ୍ରଛାତ୍ରୀ ଫିଡ୍ବ୍ୟାକ୍ ପଠାଇପାରିବେ। ବିଶ୍ୱବିଦ୍ୟାଳୟ ସ୍ତରରେ କ୍ୟାରିୟର କାଉନସେଲିଂ ସେଲ୍କୁ ସୁଦୃଢ଼ କରାଯିବ ଏବଂ ମୋ ସ୍କୁଲ ଭଳି ମୋ କଲେଜ ପ୍ରତିଷ୍ଠା ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ଦେବାଶିଷ ସାସମଲଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନାଗରିକତା ସଂଶୋଧନ ବିଲ୍କୁ ସଂସଦର ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ବିଜେଡି ସମର୍ଥନ କରିବା ପରେ ଆରମ୍ଭ ହୋଇଯାଇଛି ରାଜନୈତିକ ବୟାନବାଜି। ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି, ସଂସଦରେ ବିଜେଡି ନାଗରିକତା ବିଲ୍କୁ ସମର୍ଥନ ଦେଇ ବ୍ଲାକମେଲ୍ କରୁଛି। ଏହାର ପ୍ରତିବଦଳରେ ବିଧାନ ପରିଷଦ ହାସଲ କରିବା ପାଇଁ ଚାହୁଁଛି ବିଜେଡି। ଲୋକସଭା ରାଜ୍ୟସଭାରେ କିଛି ଭୋଟ ଥିବାରୁ ବ୍ଲାକମେଲ୍ କରୁଛି। ଓଡ଼ିଶାରେ ରାଜ୍ୟ ସରକାର ଯେଉଁ କାର୍ଯ୍ୟ କରିବା କଥା ନ କରିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଉଛି। ଦଳରେ ଅସନ୍ତୋଷ ବଢ଼ୁଥିବାରୁ ନେତାଙ୍କୁ ଥଇଥାନ ପାଇଁ ବିଧାନ ପରିଷଦ ଚାହୁଁଛି। ଏହାର ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ନାଗରିକତା ବିଲ୍କୁ ସମର୍ଥନ କରୁଛି।
ଓଡ଼ିଶାରେ ବିଜୁ ଜନତା ଦଳ ଯେଉଁ କାମ କରିବା କଥା, ଯେତେ ବିକାଶ କରିବା କଥା କରିପାରୁନାହିଁ। ସରକାରଙ୍କ ବିରୁଦ୍ଧରେ, ନବୀନ ପଟ୍ଟନାୟକ ବିରୁଦ୍ଧରେ ଜନ ଅସନ୍ତୋଷ ଅଛି ଏବଂ ବିଶେଷ ଭାବେ ବିଧାନ ପରିଷଦ ଗଠନ କରିବା ଦ୍ୱାରା ବିଜୁ ଜନତା ଦଳ ଭାବୁଛି ତା ଦଳ ଭିତରେ ଯେଉଁ ଅସନ୍ତୋଷର ବହ୍ନି ତିଆରି ହେଉଛି ଧୀରେ ଧୀରେ, ଯେଉଁମାନେ ମନ୍ତ୍ରୀ ପଦ ପାଇଲେଣି, ଯେଉଁମାନେ ନିଗମ ପାଇଲେଣି, ଅନ୍ୟ ଦଳରୁ ଯେଉଁମାନେ ଚାଲି ଆସୁଛି, ତାକୁ ଥଇଥାନ କରିବାର ଗୋଟେ କେନ୍ଦ୍ର ବିଧାନ ପରିଷଦ କରିବା ପାଇଁ ଚାହୁଁଛି। ଏବଂ ସେ ଉଦ୍ଦେଶ୍ୟରେ ଯଦି ବିଧାନ ପରିଷଦ ହେବ, ବିଜୁ ଜନତା ଦଳ ତାର ନେତାମାନଙ୍କୁ ଥଇଥାନ କରିବ ଏବଂ ବିଜୁ ଜନତା ଦଳ ଭିତରେ ବିଦ୍ରୋହ ହେବ ନାହିଁ। ସେଇଥିପାଇଁ ବିଜେପିକୁ ସେ ବ୍ଲାକମେଲ କରୁଛି।
ଯଦି ବିଜେପି ଏଭଳି ଭାବରେ ଅଭିଯୋଗ କରୁଛି, କେବଳ ବିଜେପି ତାର ସ୍ପଷ୍ଟୀକରଣ ତାର କାର୍ଯ୍ୟକ୍ରମ ଜରିଆରେ ଦେଇପାରିବ। ତାଠୁ ଅଧିକ ଭାବରେ କୌଣସି ରାଜନୈତିକ ଦଳ କେଉଁ ବିଷୟରେ କହୁଥିଲା ବେଳେ, ବିଜୁ ଜନତା ଦଳ ଯେତେବେଳେ କୌଣସି ନିଷ୍ପତ୍ତି ନେଇଛି, ସବୁବେଳେ ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିକି ନେଇଛି। ତେଣୁ ରାଜ୍ୟର ସ୍ୱାର୍ଥ ସହିତ କେତେବେଳେ କମ୍ପ୍ରମାଇଜ କରିନି।